ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ଆଜି ପ୍ରଥମେ ଆଲୋଚନା କରିବା, ଯେଉଁଟାକି ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ ନିଯୁକ୍ତି ସମ୍ପର୍କୀୟ। ତ ଆପଣମାନେ ଯଦି ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ଅନ୍ୟ ଜଣକୁ ଜାଣିବାର ସୁଯୋଗ ଦିଅନ୍ତୁ। ତ ପ୍ରଥମେ ଆରମ୍ଭ କରିବା ଆଜିକାର ଡିସ୍କସନ୍, ଯେଉଁଟା ରାଜ୍ୟରେ ସରକାରୀ ବିଦ୍ୟାଳୟର ରୁଗ୍ଣ ସ୍ଥିତି, 21,000 ଶିକ୍ଷକ ପଦବୀ ଖାଲି। ତ ସବୁବେଳେ ବହୁତ ଆମର CT B.Ed କରିଥିବା ପିଲାମାନଙ୍କର ଗୋଟେ ଥାଏ ଯେଉଁ ଯେ ଯେମିତି ଆମେ ପୋଷ୍ଟିଂ କେବେ ବାହାରିବ, କ'ଣ କରିବ, ସେଇ ସମ୍ପର୍କିତ ଏଇଟା ଅଛି ଯେ ରାଜ୍ୟର ସରକାରୀ ବିଦ୍ୟାଳୟରେ ମୋଟ 21,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଇଏ ତଥ୍ୟ ଦେଇଛି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଯଦିଓ ଓଡ଼ିଶା ସରକାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତିକୁ ପ୍ରାଥମିକତା ଦେଇ ଆସୁଛନ୍ତି, ତେବେ ମଧ୍ୟ ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି। ସେହିପରି ଭାରତ ସରକାରଙ୍କ ନୀତି ଆୟୋଗର ବିଦ୍ୟାଳୟ ଶିକ୍ଷା ଗୁଣବତ୍ତା ସୂଚକାଙ୍କ ରିପୋର୍ଟ ଅନୁଯାୟୀ ଆମ ରାଜ୍ୟରେ କେବଳ 25% ବିଦ୍ୟାଳୟ ଶିକ୍ଷା ଅଧିକାର ଅନ୍ତର୍ଗତ ଶିକ୍ଷକ ମାନଦଣ୍ଡକୁ ପୂରଣ କରିପାରିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକର ଓଡ଼ିଶା ଶ୍ରମଜୀବୀ ମଞ୍ଚର କହିବା ଅନୁସାରେ, ଦୁର୍ଭାଗ୍ୟଜନକ କଥା ହେଲା, ଯେତେବେଳେ ଖାଲି ପଡ଼ିଥିବା ଶିକ୍ଷକ ପଦବୀକୁ ପୂରଣ କରିବା ପାଇଁ ସରକାର ଶିକ୍ଷକ ନିଯୁକ୍ତି ଉପରେ ଜୋର ଦେବା କଥା, ସେତେବେଳେ 20ରୁ କମ୍ ଛାତ୍ରଛାତ୍ରୀ ଉପସ୍ଥାନ ଥିବା 6340 ସରକାରୀ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଯୋଜନା କରିଛନ୍ତି। ସରକାରଙ୍କ ଏପରି ନିଷ୍ପତ୍ତି ଦ୍ୱାରା ବିଶେଷ କରି ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ବନ୍ଦ ବା ମିଶ୍ରଣ ନୀତି ଆଧାରରେ ବନ୍ଦ ହେବାକୁ ଥିବା ବିଦ୍ୟାଳୟର ଶିକ୍ଷକମାନଙ୍କୁ ଅନ୍ୟ ବିଦ୍ୟାଳୟରେ ଥଇଥାନ କରି ଛାତ୍ର ଶିକ୍ଷକ ଅନୁପାତ ବ୍ୟବଧାନ କମାଇବା ନିଷ୍ପତ୍ତି ଶିକ୍ଷା ଅଧିକାର ଆଇନର ଚରମପନ୍ଥୀ। ଅନ୍ୟପକ୍ଷରେ ଏହା ବେସରକାରୀ ବିଦ୍ୟାଳୟମାନଙ୍କର ବୃଦ୍ଧିକୁ ପ୍ରୋତ୍ସାହନ କରୁଛି। ଫଳସ୍ୱରୂପ 2014-15 ଆମ ରାଜ୍ୟରେ 5088 ବେସରକାରୀ ବିଦ୍ୟାଳୟ ଥିବାବେଳେ 2016-17ରେ ତାହା ବଢ଼ି 6547 ପହଞ୍ଚିଛି। ଏବେ ଏହି ବୃଦ୍ଧି ହାର 3 ବର୍ଷ ଭିତରେ 17%। ଶିକ୍ଷା ଅଧିକାର ଆଇନର ସଫଳ କାର୍ଯ୍ୟାନ୍ୱୟନ ତଦାରଖ କରିବା କ୍ଷେତ୍ରରେ ଶିକ୍ଷା ଅଧିକାର ଅନୁପାଳନ ମାନଦଣ୍ଡ ହେଉଛି ଏକ ପ୍ରମୁଖ ସୂଚକ। କିନ୍ତୁ ଜାତୀୟ ଶିକ୍ଷା ଅଧିକାର ଫୋରମର ରିପୋର୍ଟ ଅନୁଯାୟୀ ଆମ ରାଜ୍ୟରେ କେବଳ 6.6% ବିଦ୍ୟାଳୟ ମାପଦଣ୍ଡ କରୁଛନ୍ତି। ତ ଏଠି ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ ପକ୍ଷରୁ ରାଜ୍ୟରେ ପିଲାମାନଙ୍କର ଶିକ୍ଷଣ ଫଳାଫଳ ଜାଣିବା ଉପରେ ସର୍ବେକ୍ଷଣ କରାଯାଇଥିଲା, ଯେଉଁଥିରେ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରୁ 2851 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଇଂରାଜୀ, ଗଣିତ ଓ ଓଡ଼ିଆ ବିଷୟରେ ତ ଏ ଥିଲା 845 ମଧ୍ୟରୁ ଇଂରାଜୀରେ କେବଳ 52% ପିଲା, ପଞ୍ଚମ ତ ଥିଲା। ତ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଭର୍ସି ସୃଷ୍ଟି କରୁଛି ଯେ ସରକାର ସେପଟେ ସେଣ୍ଟରକୁ ଜଣାଇଛନ୍ତି ଯେ 16,000 ଏଲିମେଣ୍ଟାରୀ ଟିଚର ସରପ୍ଲସ୍ ଅଛନ୍ତି ରେସନାଲାଇଜେସନ୍ ପରେ। ତ ଏପଟେ ଗୋଟେ ତଥ୍ୟ ଦେଉଛନ୍ତି ଯେ 21,000 ଶିକ୍ଷକ ପଦବୀ ଖାଲି ଅଛି। ତ ଦେଖାଯିବ ଭବିଷ୍ୟତରେ କ'ଣ ଏହାର ରୂପରେଖା ଆସୁଛି। ଯିବା ପରବର୍ତ୍ତୀ ନ୍ୟୁଜ୍କୁ। ଦିବସରେ ଶିକ୍ଷକଙ୍କୁ ହିରୋ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଶିକ୍ଷକ ହେଉଛନ୍ତି ଦେଶ ନିର୍ମାଣର ମୂଳଦୁଆ। ଗୁରୁ ଦିବସରେ ଶିକ୍ଷକଙ୍କୁ ହିରୋ ସମ୍ବୋଧନ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷକମାନଙ୍କୁ ସେ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି ଯେ ଯେଉଁମାନେ ହେଉଛନ୍ତି ଦେଶ ଗଢ଼ିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ଏହା ଖୁସିର ଖବର ଗୋଟିଏ। ଦୁଇ ବିଦ୍ୟାର୍ଥୀଙ୍କୁ ପାଠପଢ଼ା ଆରମ୍ଭ ହେବ। ତ ଯୁକ୍ତ ଦୁଇ ଆଡ଼ମିସନ୍ ଚାଲିଛି ବର୍ତ୍ତମାନ ପ୍ରୋସେସିଂ। ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଏହି ସମୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଉଚ୍ଚ ମାଧ୍ୟମିକ ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଆସନ୍ତା 7 ତାରିଖରୁ ଦୂରଦର୍ଶନରେ ପାଠ ପଢ଼ାଯିବ। ଏନେଇ ଶନିବାର ଘୋଷଣା କରିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ନିଯୁକ୍ତି ପରୀକ୍ଷା ହେବ, କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେବ। SSC, UPSC ପରୀକ୍ଷା ଜରିଆରେ ନିଯୁକ୍ତି ଜାରି ରହିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। 61.56% ପାସ୍। ପାଣିକୋଇଲିରେ ସମ୍ଭାବନା ସାହୁ ଜେନା କଳା ଟପ୍ପର, ପାସ୍ ହାର 1.67% ପ୍ରତି। ପୁଅଙ୍କୁ ପଛରେ ପକାଇଲେ ଝିଅ। ବରଗଡ଼ ସର୍ବାଧିକ, ନବରଙ୍ଗପୁର ସର୍ବନିମ୍ନ ପାସ୍। 90%ରୁ ଅଧିକ ରଖି ମାତ୍ର ଜଣେ ପାସ୍ କରିଛନ୍ତି। ଧନ୍ଦାମୂଳକରେ 57.53% ପାସ୍। କେନ୍ଦ୍ରାପଡ଼ାରେ ମୈତ୍ରୀ ରାଉତ ଟପ୍ପର।
47 ଶିକ୍ଷକଙ୍କୁ ରାଷ୍ଟ୍ରପତିଙ୍କ ଜାତୀୟ ପୁରସ୍କାର ଆଗରୁ ଦେଇଥିଲୁ, ସେଇଠି ଅଲରେଡ଼ି ରାଷ୍ଟ୍ରପତି ଦେଇଛନ୍ତି ଏବେ ସମ୍ମାନ। ଓଡ଼ିଶାରୁ ତାପସ ଓ ବସନ୍ତ ସମ୍ମାନିତ, ନବୀନ ଓ ଧର୍ମେନ୍ଦ୍ରଙ୍କ ଅଭିନନ୍ଦନ ସେଇ ଶିକ୍ଷକମାନଙ୍କୁ। ପ୍ରମୋସନ୍ ସମ୍ପର୍କିତ ଗୋଟିଏ ନ୍ୟୁଜ୍ ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ରୁ। ତ ସୁନ୍ଦରଗଡ଼ରେ ବର୍ତ୍ତମାନ ଏ ଫେଜ୍ଟି ସରିଯାଇଛି। ସୁନ୍ଦରଗଡ଼ ଡେଟେଡ଼, ଏଟା ସ୍ପଷ୍ଟ ହେଉନି, ସେପ୍ଟେମ୍ବର, ସରି, 3 ସେପ୍ଟେମ୍ବର 2020, ନମ୍ବର ହେଉଛି 9047। ତ ଦିଆଯାଇଛି, without prejudice to the claim of others, the level V assistant teachers list enclosed having matric CT, matric plus 2 with CT or graduate with CT B.Ed qualification and passed OTET 1 category of Sundargarh district duly selected by the district level promotion committee on 17/8/2020, approved by Director Elementary Education Odisha Bhubaneswar 1520/28 8। ଏଟା ଆମେ ଅଲରେଡ଼ି ଆପଣମାନଙ୍କୁ ଇନଫର୍ମେସନ୍ ଦେଇସାରିଛୁ ORSP rules ଅନୁସାରେ। କିନ୍ତୁ ଲେଖୁଛି ଦେଖନ୍ତୁ, final outcome of OAS WPC pending for adjudication. ତ ଏଥିରେ ଲିଷ୍ଟଟି ଏମିତି ଦିଆଯାଇଛି। ଏ ଗୋଟିଏ କ୍ୟାଟେଗୋରୀରେ ଟୋଟାଲ ଆମର କେତେ ଜଣଙ୍କୁ ପୋଷ୍ଟିଂ କରାଯାଇଛି, ପ୍ରମୋସନ୍ ଦିଆଯାଇଛି ଦେଖିବା। 712 ଜଣଙ୍କୁ ଦିଆଯାଇଛି। ତ ଦେଖିବା ପରବର୍ତ୍ତୀ କାଟେଗୋରୀଟା ଯେଉଁଟା ଯେଉଁ ଆମର ସେଇ 3 ସେପ୍ଟେମ୍ବର ଆସିଛି, ଏଟା ବି 9044, without prejudice of the to the claim of others of level V assistant teachers having graduation with CT B.Ed qualification and passed OTET 2 category of Sundargarh district duly selected by the district level promotion committee held on 17/8/2020 and approved by the director Elementary Education Odisha Bhubaneswar same ଦେଇଛି। ତ ସେଠି ବି କହିଛି ଯେ final outcome of WPC OA। ତ କେତେ ଜାଗାରେ ଆମକୁ କିଛି ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି କି ଯେ ଷ୍ଟେ ହେଇଯାଇଛି ବୋଲି, ତ ସେଥିପାଇଁ ଏଠି ସେ ସବୁ ଦେଇ ଦେଇଛନ୍ତି। ତ ଏଠି କେତେ ଜଣ ଅଛନ୍ତି ଦେଖିଦେବା। 711 ଜଣ, 50-50 ତ ଅଛି। ତ ଏମିତି କିଛି ନୂଆ ନୂଆ ନ୍ୟୁଜ୍ ନେଇ ଆସିବି ପୁଣି ଥରେ ଆପଣମାନଙ୍କ ପାଖକୁ। ଯେ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଯଦି ଆପଣ ନୂଆ ଥର ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଫଳରେ ଆମେ ଯାହା ନ୍ୟୁଜ୍ ଅପଡ଼େଟ୍ ଦେବୁ, ଆପଣମାନଙ୍କ ସହିତ ସିଧାସଳଖ ଯୋଡ଼ି ହୋଇପାରିବୁ, ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ରହିଲି, ଜୟ ଜଗନ୍ନାଥ।